ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆମର ଏପଟେ ସକାଳୁ ସକାଳୁ ବର୍ଷା ଦେଉଛି। ସକାଳୁ କହିଲେ ଆମର କାଲିରୁ ମେଘୁଆ କରିଥିଲା, ତାପରେ ଆଜି ସକାଳୁ ଗଲାବେଳକୁ ଟିକେ ଟିକେ ବର୍ଷା ପକାଉଛି। ବେଶୀ ହେଉଥିଲା, ତ ଏଇନା ଟିକେ କମିଯାଇଛି। ଦେଖନ୍ତୁ ଆମର ଘର କେମିତି ହେଇଯାଇଛି। ଆଉ ବର୍ଷା ହେଲେ ନା ଆମର ରୋଷେଇ କରିବା ପାଇଁ ଅସୁବିଧା, ପାଣି ସବୁ ମାନେ କେମିତି ହେଇଛି ଦେଖନ୍ତୁ ଏଇଟା ସବୁ। ଆଉ ତାପରେ ଏପଟେ ଦେଖନ୍ତୁ କେମିତି ପାଗ କରିଛି, ବଢ଼ିଆ ଲାଗୁଛି। ପ୍ଲାଣ୍ଟଟା ଆମର ଟିକେ ଟିକେ ଦେଖାଯାଉଛି, ଦେଖାଯାଉଛି ନା ନାହିଁ କେଜାଣି, ମୋତେ ତ ଟିକେ ଦେଖାଯାଉଛି। ସେପଟେ ବର୍ଷା ହେଉଛି ନା ନାହିଁ କହିବେ। ଆମର ସବୁ ଆମ୍ବ ବି ପଡ଼ିଦେଲା, ଦେଖନ୍ତୁ କେତେ ଆମ୍ବ ଆସିଥିଲା, ସବୁ ପଡ଼ିକି କେମିତି ହେଇଯାଇଛି। ରୁହନ୍ତୁ, ମୁଁ ଦେଖାଉଛି କେତେ ସବୁ ଆମ୍ବ ପଡ଼ିଦେଇଛି। ସକାଳେ ମାନେ ପକେଇଦେଲି ବହୁତ ବେଶୀ।
ଆମର କେତେ ସାରା ଆମ୍ବ ସବୁ ପଡ଼ିଦେଇଛି। ଏପଟେ ଆମ ଢଲୁ ବାବା ପାଟି କରୁଛି। ତାପରେ ଏପଟେ ବି ପଡ଼ିଦେଇଛି। ତାପରେ ଗଛ ବି ସବୁ ଇଏ ଢଳି ପଡ଼ିଛି। ଶାଗ ତ ପୁରା ଇଏ, ଶାଗ ତ ଠିକ୍ ଅଛି, ଶାଗ କିଛି ଖରାପ ହେଇନି। ତାପରେ ଯାହା ରାଞ୍ଜି ଦିଆହେଇଥିଲା ସେଇଟା ଟିକେ ପଡ଼ି ପୁଡ଼ା ଦେଇଛି। ଏପଟେ ରମା ବୁଦା ରମା ଲଗା ହେଇଥିଲା, ସେଇଟା ବି ଟିକେ ନଇଯାଇଛି। ଆଉ ବର୍ଷାଟାକୁ ଆଉ କି କରିବ, ତାର ଦେବା କଥା ଦେବ। ଆଉ ଏପଟେ ତ ଆମର ଲେମ୍ବୁ ଗଛ ବି ସବୁ, ସେ ଲେମ୍ବୁ ଗଛ ତ ଆଗ ବର୍ଷାରେ ହିଁ ସବୁ ଫୁଲ ପଡ଼ିଯାଇଛି। ଆଉ ବହୁତ ଲେମ୍ବୁ ଆସିଥିଲା, ଆଉ ପଡ଼ିଦେଇଛି। ଆଉ ଆଜି ପଣସ ରୋଷେଇ କରିବି ବୋଲିକିନା ଏଠି ପଣସ କାଟି ଦେଇକିନା ଆଳୁ ପଣସ ପୋଇ ମିଶାଇବାର ଅଛି। ପୋଇଟା ଆଣିନି, କାଟିକି ଆଣିବି। ତାପରେ କାଟିକି କହୁଛି, କାଲି ବଜାର ଯାଇଥିଲି, ବଜାରରୁ ଆଣିଛି। ଆମର ଘରେ ବି ଲଗା ହେଇଛି ଯେ ଛୋଟ ଛୋଟ ହେଇଛି, ତ ମୁଁ ବଜାରରୁ ନେଇକିନା ପଳେଇ ଆସିଛି। ତାପରେ ଆଉ ପଣସ ପକୁଡ଼ି କରିବି ବୋଲିକି ସେଟା ଅଲଗା କାଟିକି ରଖିଦେଇଛି।
କାଲି ମୁଁ ବଜାର ଯାଇଥିଲି, ପୋଇ ଆଣିଛି। କାଲି ଟିକେ ରାନ୍ଧିଲି, ତାପରେ ଆଜି ଟିକେ ସରିଗଲା। ଫୁଲ ହେଇଛି। ଶୁଖୁଆ ଆଉ ପୋଇ ରାନ୍ଧିଲେ ସବୁଠୁ ବଢ଼ିଆ ଲାଗେ। ଆଜି ତ ସୋମବାର, ସେଥିଲାଗି ଶୁଖୁଆ ନାହିଁ। ଆଣିଛି ଶୁଖୁଆ ବି ଯେ ନାଇଁ, ରାନ୍ଧିବି ନାହିଁ। ଦେଖନ୍ତୁ, ଆମର ପୋଇ ବି କାଟିଦେଲି, ଧୋଇକରି ଆସେ।
ଦେଖନ୍ତୁ, ପୁଣି ଥରେ ବର୍ଷା ଆସିଲା। ଆମର ଏପଟେ କୋଇଲି କେତେ ସୁନ୍ଦର, ସେଇଠି ଦେଖନ୍ତୁ, ସେଇଠି ଦେଖାଉଛି, ସେଇଠି କୋଇଲି। ଆମର ପଣସଟା ଟିକେ ସିଝିବା ପାଇଁ ଲେଟ୍ ହେବ, କାହିଁକିନା ଏଇଟା ସିଝା ହେଇକି ରୋଷେଇ କଲେ ଶୀଘ୍ର ସିଝେ। ଶୀଘ୍ର ସିଝେ ନାହିଁ, ସିଝା ହେଲାରୁ ତ ସିଝି ଯାଇଥାଏ। ଆଉ ତାପରେ ଆମର ବଢ଼ିଆ ଦେଖାଯାଉଛି ଯେ ଆମର ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତିରପାଲ ଅଛି ବୋଲିକି ଏମିତି ଦେଖାଯାଉଛି। ଯେମିତି ରୋଷେଇ କର, ଯେତେ କଲର୍ ପକାଅ, ଯାହା ପକାଅ, ହେଲେ ବି ଏମିତି ଦେଖାଯିବ। ହେଲେ ମୁଁ ଏଠି କଲର୍ ପକାଏ ନାହିଁ। ଏଠି ମାନେ କୌଣସି ତରକାରୀରେ ମୁଁ କଲର୍ ପକାଏ ନାହିଁ। ଆଗରେ ପକାଉଥିଲି, ଏଇନା ପକାଏ ନାହିଁ।
ଆମ ରୋଷେଇ ବାସ ସରିଗଲା, ଏଇନା ଖାଇମୁ। ଆଉ ଢଲୁ ବାବା ବି ଉଠିଗଲା, ତାକୁ ବି ଭାତ ଖୁଆଇବି। ତ ମୁଁ ଖାଇସାରେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସ୍ୱେଟର ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧିଛି।
ଦେଖନ୍ତୁ, ଆମର ଢଲୁ ବାବା ଶୋଇକି ଏବେ ଉଠିଛି। ଆଉ ଏବେ ଆମ ଟାଇମ୍ ହେଇଛି 6ଟା, ସେ 6:30 ପାଖାପାଖି। ଏଠି ଟାଟା କରିଦିଅ, ଟାଟା ଟାଟା କରିଦିଅ। ହଁ, ଏପଟେ ଆମ ଢଲୁ ବାବା ପା କରିଦେଉଛି, ଟାଇ ଟାଇ ପା ପା ସିସି। ଏଇଟା ଗୋଟେ କେଉଁଠୁ ଶିଖିଛି ସିସି। ଟଙ୍ଗଟା ଟିକେ ଦେଖେଇଦିଅ। ଦେଖ, ଏଇଟା ଟଙ୍ଗଟା ବି ଦେଖେଇଦେଲା। ଟାଟା ଟାଟା କର, ଫୋନ୍ ରଖିବା, ଟାଟା କର ଶୀଘ୍ର। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, କମେଣ୍ଟ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଟାଟା, ବାଏ ବାଏ।